୩ ମାସ ପରେ ଫେରିଲା ଆଳୁ ସଂକଟ। ସପ୍ତାହରେ ବଢିଲା ୩୦ଟଙ୍କା। ଆଳୁ କିଲୋ ୬୦ପାର। ଆଳୁ ମହରଗକୁ ନେଇ ରାଜନୀତି ଜୋରଦାର। ଗତ ୪ ଦିନ ହେଲା ରାଜ୍ୟରେ ଆଳୁ ଦର ବଢ଼ିଥିବା ବେଳେ ବିଧାନସଭା ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଲୋକେ ଆଳୁକୁ ନେଇ ହଇରାଣ ହେଉଥିବା ବେଳେ ରାଜ୍ୟ ଯୋଗାଣ ମନ୍ତ୍ରୀଙ୍କ ମନ୍ତବ୍ୟ ବେଶୀ କଷ୍ଟ ଦେଉଛି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ଆଳୁ ଦର ବୃଦ୍ଧିକୁ ନେଇ କଂଗ୍ରେସ ବି ବିଜେଡି ସହ ସ୍ୱର ମିଳାଇଛି। ଶୂନ୍ୟକାଳରେ ଆଳୁ ଝଡ଼। ବିଧାନସଭା ଶୂନ୍ୟକାଳରେ ଆଳୁ ସଙ୍କଟକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଗତ ଅଗଷ୍ଟ ମାସ ପରେ ପୁଣି ରାଜ୍ୟରେ ଆଳୁ ଦର ଅହେତୁକ ବୃଦ୍ଧି ହୋଇଛି। ହେଲେ ଯୋଗାଣ ମନ୍ତ୍ରୀ ସମସ୍ୟାର ସମାଧାନ କରିବେ କ'ଣ, ଓଲଟା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଯୋଗାଣ ମନ୍ତ୍ରୀ କେଉଁଠୁ ୩୦ ଟଙ୍କାରେ ଆଳୁ କିଣୁଛନ୍ତି, ତାର ଠିକଣା ମାଗିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏଥିସହ ଉତ୍ତରପ୍ରଦେଶରୁ କେଉଁ ଟ୍ରେନ୍ରେ ଆଳୁ ଆସୁଛି, ତାର ଇଞ୍ଜିନ୍ ଟାଣୁନାହିଁ କି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଯୋଗାଣ ବିଭାଗ ନୁହେଁ, ବରଂ ବ୍ୟବସାୟୀମାନେ ୩୦୦ ଟ୍ରକ୍ ଆଳୁ ଆଣୁଛନ୍ତି। ସେତିକି ଆଳୁ ବି ରାଜ୍ୟବାସୀଙ୍କ ଚାହିଦା ମେଣ୍ଟାଇ ପାରିବନି। ତେଣୁ ମୁଖ୍ୟମନ୍ତ୍ରୀ ଆଳୁ ସଙ୍କଟ ନେଇ ହସ୍ତକ୍ଷେପ କରିବାକୁ ବିଜେଡି ଦାବି କରିଛି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ବି ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଳୁ ସଙ୍କଟ ପାଇଁ ପୂର୍ବ ସରକାରକୁ ଦାୟୀ କରିଛି ବିଜେପି।
ଉତ୍ତରପ୍ରଦେଶରୁ ଆସିବ, କେତେବେଳେ କହୁଛନ୍ତି ଟ୍ରେନରେ ଆସୁଛି, କେତେବେଳେ କହୁଛନ୍ତି ଟ୍ରକରେ ଆସୁଛି। ଆଳୁ ଆବଶ୍ୟକତାକୁ ରାଜ୍ୟରେ କିଭଳି ଭାବରେ ମେଣ୍ଟା ଯାଇପାରିବ, ସେ ବିଷୟରେ ମନ୍ତ୍ରୀ ମହୋଦୟ କୌଣସି ବକ୍ତବ୍ୟ ନ ଦେଇ ଶସ୍ତା ବକ୍ତବ୍ୟ ଦେଉଛନ୍ତି। ମନ୍ତ୍ରୀ କେଉଁଠୁ କିଣିଲେ ବା ମୁଁ ପଚାରୁଛି, ଆଜି ତ ୬୦ ଟଙ୍କା ମାର୍କେଟରେ, ମନ୍ତ୍ରୀ କେଉଁ ଦୋକାନରୁ ୩୦ ଟଙ୍କାରେ କିଣିଲେ କହିଲେ ସାଧାରଣ ଖାଉଟିମାନେ ସେଇଠୁ କିଣିବେ।
ଯେଉଁଦିନ ସରକାର ଗଠନ ହେଲା, ୫ ମାସ ୬ ମାସ ହେଲାଣି, ମନ୍ତ୍ରୀ କହୁଛନ୍ତି କେତେବେଳେ ଟ୍ରେନ୍ରେ ଆସୁଛି। ୪ ମାସ ହେଲା କ'ଣ ଟ୍ରେନ୍ ଓଡ଼ିଶାରେ ଲାଗିପାରିଲା ନାହିଁ କୌଣସି ଷ୍ଟେସନରେ। ରାଜ୍ୟ ସରକାର ବହୁତ କଥା କହୁଛନ୍ତି, କିନ୍ତୁ ସେ ନିୟନ୍ତ୍ରଣରେ ନାହିଁ।
ଇଏ ଆଳୁ ମିଶନ ଉପରେ କିଛି କଲେନି। ଆଳୁ କେମିତି ଉତ୍ପାଦନ ହେବ କୃଷକମାନଙ୍କୁ ପଚାରିଲେନି, ଚାଷୀମାନଙ୍କୁ ପଚାରିଲେନି, ପ୍ରୋତ୍ସାହନ ଦେଲେନି, କୋଲ୍ଡ ଷ୍ଟୋରେଜ୍ ବନ୍ଦ କରିଦେଲେ। ତାଙ୍କର କ'ଣ ନୈତିକ ଅଧିକାର ଅଛି, ଆପଣମାନେ କୁହନ୍ତୁ, ଯେମାନେ ପଚାରିବେ ଆଳୁ ଉପରେ?
ଫେରିଲା ଆଳୁ ସଙ୍କଟ। ପଶ୍ଚିମବଙ୍ଗ ଆଳୁ ରପ୍ତାନୀ ବନ୍ଦ କରିବା ପରେ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ ଦର। ସପ୍ତାହେ ତଳେ ଆଳୁ ୩୦ ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ହେଲାଣି ୬୦ ଟଙ୍କା। ଯୋଗାଣ ବିଭାଗ ପକ୍ଷରୁ କୁହାଯାଉଛି, ଆଳୁ ୪୦ ଟଙ୍କାରୁ ଅଧିକରେ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ବଦଳୁନି ସ୍ଥିତି। କେଉଁଠି ୫୦ ତ କେଉଁଠି ୬୦ରେ ବିକ୍ରି ହେଉଛି ଆଳୁ। ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ରେଟ୍ ଚାର୍ଟ ଲଗାଇବାକୁ କୁହାଯାଇଛି। ସେପଟେ ୟୁପି ଆଳୁ ଆସିବାକୁ ୩ ଦିନ ଲାଗୁଥିବାରୁ ବସ୍ତାରେ ୮ରୁ ୧୦ କେଜି ପଚା ଆଳୁ ବାହାରୁଛି। ସ୍ୱାଦ ବି ଭଲ ରହୁନଥିବା ଖାଉଟି କହୁଛନ୍ତି। ତେଣୁ ନା ଗ୍ରାହକ ନା ବ୍ୟବସାୟୀ କେହି ବି ୟୁପି ଆଳୁକୁ ପସନ୍ଦ କରୁନାହାନ୍ତି। ଅଗଷ୍ଟ ସଙ୍କଟରୁ ଶିଖିଲେନି ସରକାର? ୩ ମାସ ତଳେ ଅଗଷ୍ଟରେ ବି ଆଳୁ ସଙ୍କଟ ଦେଖାଦେଇଥିଲା। ପଶ୍ଚିମବଙ୍ଗ ଆଳୁ ଦେବା ବନ୍ଦ କରିବା ପରେ ପ୍ରଭାବିତ ହୋଇଥିଲେ ଓଡ଼ିଶା ଖାଉଟି। ଏଥର ପୁଣି ସମାନ ସଙ୍କଟ ଫେରିଛି। ହେଲେ ସରକାରଙ୍କ ପକ୍ଷରୁ ତତ୍ପରତା ଦେଖିବାକୁ ମିଳୁନି। ନା ଆଳୁ କିଭଳି ଆସିବ ସେ ନେଇ ପଦକ୍ଷେପ ନିଆଯାଉଛି, ନା କଳାବଜାରୀ ରୋକିବାକୁ ଉଦ୍ୟମ ହେଉଛି। ତା ସାଙ୍ଗକୁ ଯୋଗାଣ ମନ୍ତ୍ରୀଙ୍କ ହାଲୁକା ଓ ଶସ୍ତା ମନ୍ତବ୍ୟ ଲୋକଙ୍କୁ ବେଶୀ କଷ୍ଟ ଦେଉଛି। ଗତଥର ଆଳୁ ସଙ୍କଟ ବେଳେ ଅଳ୍ପ କିଛି ଦିନ ହେବ କ୍ଷମତାକୁ ଆସିଥିଲା ବିଜେପି ସରକାର। ଏବେ ତ ଅଭିଜ୍ଞତା ବି ଅଛି। ତେବେ କାହିଁକି ଆଳୁ ଦର ବୃଦ୍ଧିରେ ଅଙ୍କୁଶ ଲଗାଇ ପାରୁନାହାନ୍ତି ସରକାର? ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟରେ ଦରଦାମ ବୃଦ୍ଧି ଅସନ୍ତୋଷକୁ ନେଇ ସରକାର କ୍ଷମତାଚ୍ୟୁତ ହେବାର ନଜିର ରହିଛି। ତେଣୁ ଆଳୁ ସଙ୍କଟକୁ ରାଜ୍ୟ ସରକାର ହାଲୁକାରେ ନ ନେବା ଉଚିତ। ଟ୍ରେନ୍ରେ ଆଳୁ ଆସିବା ଭଳି ହାଲୁକା ମନ୍ତବ୍ୟ ଦେଇ ଲୋକଙ୍କ ସମବେଦନା ସହ ଖେଳିବା ଉଚିତ ନୁହେଁ। କେମିତି ଦର କମ୍ କରିହେବ ପଦକ୍ଷେପ ନିଅନ୍ତୁ ସରକାର। ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, କାରଣ ଆଳୁ ସଙ୍କଟ ଲୋକଙ୍କ ପ୍ରସଙ୍ଗ। ସମାଧାନ ନହେଲେ ବଡ଼ ଅସନ୍ତୋଷ ଦେଖାଦେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।